ଝିଅ ଯଦି ଗାଁରୁ ଆସି ଭୁବନେଶ୍ୱର ରହୁଛି, ତା ଲାଇଫ୍ରେ କ'ଣ କ'ଣ ଘଟଣା ଘଟୁଛି। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ହାପି ମାନେ ଜାନୁଆରୀରେ ରିଲିଜ୍ ହେଉଛି ଫିଲ୍ମ ଚକ୍ରାନ୍ତ। ଚକ୍ରାନ୍ତକୁ ନେଇ ଏହା କହିବି, ନୀତିଦିନିଆ ଜୀବନରେ ଘଟୁଥିବା ଘଟଣା, ଯେଉଁ ଘଟଣାକୁ ଆମେ ଆଖି ଆଗରେ ଆସେ କିନ୍ତୁ ଆମେ ତାକୁ ବର୍ଣ୍ଣନା କରିପାରୁନା, କହିପାରୁନା, କେବେ ବି ଡରରେ ବି ବେଳେବେଳେ କହିପାରୁନା କି ସେଇଭଳିଆ ଗୋଟେ ରିଏଲିଷ୍ଟିକ୍ କାହାଣୀକୁ ନେଇକି ଭୁବନେଶ୍ୱରରେ ରହୁଥିବା ଯେଉଁମାନେ ରହୁଛନ୍ତି, ଗୋଟେ ଝିଅ ଯଦି ଗାଁରୁ ଆସି ଭୁବନେଶ୍ୱର ରହୁଛି, ତା ଲାଇଫ୍ରେ କ'ଣ କ'ଣ ଘଟଣା ଘଟୁଛି, କେମିତି ଷ୍ଟ୍ରଗଲ୍ କରୁଛି, ଏମିତି ନେଇକି ଆଉ ସେ କେମିତି ସେ ଚକ୍ରାନ୍ତରୁ ବାହାରୁଛି ଆଉ ତାକୁ କିଏ ବାହାର କରୁଛି। ଗୋଟେ ବହୁତ ସୁନ୍ଦର କାହାଣୀ ଆଉ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ଆଉ ମୁଁ କହିବି ଆପଣମାନେ ସମସ୍ତେ ଦେଖିବେ।
ଆଜ୍ଞା, ଓଡ଼ିଆ ଫିଲ୍ମରୁ ମୁହଁ ଫେରଉଛନ୍ତି ଦର୍ଶକ। ଆପଣଙ୍କର କ'ଣ ଏମିତି ରହିଛି ସେଥିରେ ଲୋକମାନେ ଦେଖିବାକୁ, ଦର୍ଶକମାନେ ଦେଖିବାକୁ ଭଲ ପାଇବେ?
ମୁଁ କେବେ ବି କହିବିନି ମୁହଁ ଫେରଉଛନ୍ତି, କାହିଁକିନା ଏବେ ଓଡ଼ିଆ ଫିଲ୍ମ ବହୁତ ଭଲ ଚାଲିଛି। ପ୍ରତ୍ୟେକଟି ଫିଲ୍ମ ଲୋକ ପସନ୍ଦ କରୁଛନ୍ତି, ଦର୍ଶକ ପସନ୍ଦ କରୁଛନ୍ତି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଏ ଫିଲ୍ମଟି ପସନ୍ଦ ଆସିବ, କାହିଁକିନା ପ୍ରତ୍ୟେକ ଦର୍ଶକ ତାଙ୍କ ନିଜ ମାନେ ଲାଇଫ୍ ସହିତ ଏଇଟା ରିଲେଟେଡ଼ କରିପାରିବେ। ଆମ ଆଖପାଖରେ ଘଟୁଥିବା ଘଟଣା, ଆମ ସାମ୍ନାରେ ଘଟୁଥିବା ଘଟଣା, ଗୋଟେ ବହୁତ ସସ୍ପେନ୍ସ କାହାଣୀ ଅଛି। ଆଉ ହଁ, ତ ଏଇଟା ବେଶୀ ଲଭ୍ ଷ୍ଟୋରି ନୁହଁ, ଯେହେତୁ ସସ୍ପେନ୍ସ ଫିଲ୍ମ। କେମିଷ୍ଟ୍ରି ବହୁତ ସୁନ୍ଦର ହେଇଛି, ଗୀତ ଗୋଟେ ବହୁତ ସୁନ୍ଦର ହେଇଛି। ଅଭିଜିତା ଗୀତ କରିଛନ୍ତି, ପିନୁ ଭାଇଙ୍କର ଡାଇରେକ୍ସନ୍, ସୌରଭ ପାଢ଼ୀ ପ୍ରଡ୍ୟୁସ୍ କରିଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ, ମାନେ ଯାହା ବି ଗୀତ ଅଛି, ସ୍ୱୟଂ, ସତ୍ୟଜିତ, ଅନ୍ତରା, ଆଉ ଗୋଟେ ବଢ଼ିଆ ଟିମ୍, ବଢ଼ିଆ କାଷ୍ଟିଂ ବି ହେଇଛି ଆଉ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଭୂମିକା କରିଛନ୍ତି, ଟିଲୁ ଭାଇ ଅଛନ୍ତି, ବହୁତ ଖୁସି ଲାଗିଛି। ନିଶ୍ଚିତ ଭାବରେ ସୋସିଆଲ ମେସେଜ ବହୁତ ଯିବ କି ଆମେମାନେ ଏଇସବୁ ଘଟଣାରୁ କେମିତି ଦୂରେଇକି ରହିବା, ଯଦି ମାନେ ଏଇ ଘଟଣାରେ ଆମେ ଫସି ଯାଉଛେ, ତାପରେ ଆମେ ଏଥିରୁ କେମିତି ବାହାରି ପାରିବା। ନିଶ୍ଚିତ ଭାବରେ ସୋସିଆଲ ମେସେଜ। Thank.